ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ମାନେ ଲଞ୍ଚ କରିକି ପଳେଇ ଆସିଥିଲୁ ରାଣୀ ଡୁଡୁମା ୱାଟରଫଲ ଦେଖିବା ପାଇଁ, ଆଉ ଯୋଉଟା ବହୁତ ସୁନ୍ଦର ଥିଲା। ଏଠି ସବୁ ଟିକେଟ କରିକି ଆମେ ଭିତରକୁ ପଳେଇ ଆସିଥିଲୁ। ଆଉ ପ୍ରକୃତିର ବହୁତ ସୁନ୍ଦର ଜିନିଷ ଏଠି ଦେଖିବାକୁ ମିଳିଲା, ଯେମିତି କି ମେଘ ସବୁ ପାହାଡ ସହିତ ମିଶି ଯାଇଛି। ଆଉ ବାବୁ ଏଠି ଆମର ଫଟୋଗ୍ରାଫର ସାଜି ଯାଇଛନ୍ତି। ଆଉ ଏଠି ଝିଅ ସୋନାଲି, ପପୁ ସବୁ ଆଗରେ ଚାଲିଲେ, ଆମ ପଛେ ପଛେ। ଆଉ ଏଠି ଦେଖନ୍ତୁ, ଝିଅକୁ ଟେକା ହେଇକି ଯାଉଛି, କାରଣ ବହୁତ ଉଚ୍ଚାରେ ଥିଲା ୱାଟରଫଲ ଟା ପୁରା। ଦେଖିବା ପାଇଁ ଆମେ ବହୁତ ବାଟ ଗଲା ପରେ ମାନେ ଖାଲି ସାଉଣ୍ଡ ହିଁ ଶୁଭୁଥିଲା। ଫାଇନାଲି ଏବେ କିଛି ଝରଣାର ଝଲକ ମତେ ଦେଖିବାକୁ ମିଳିଲା, ବହୁତ ବଢିଆ ଲାଗୁଥିଲା। ତା ସହିତ ଡର ବି ଲାଗୁଥିଲା। ଲିଟରାଲି ଏତେ ସାରା ପାଣି ସେଠି ବାହାରୁଥିଲା, ମାନେ ଯେହେତୁ ବର୍ଷା ଦିନ, ପାଣିର ଫ୍ଲୋ ପୁରା ଅଲଗା ପ୍ରକାର ଥିଲା। ତାକୁ ଦେଖି ବହୁତ ଯେତିକି ଭଲ ଲାଗୁଥିଲା, ସେତିକି ଡର ବି ଲାଗୁଥିଲା। ଆମ ସହିତ ବହୁତ ସାରା ଲୋକ ବି ସେଠି ଯାଇକି ଦେଖୁଥିଲେ। ତାପରେ ଫାଇନାଲି ଆମେ ସେଠି ଫଟୋ ଉଠେଇଲୁ, ବହୁତ ସାରା ଏନ୍ଜୟ କଲୁ। ତାପରେ ନେକ୍ସଟ ଆମେ କୁଆଡେ ଯାଉଛୁ, ଆପଣ ମାନେ ଭିଡିଓରେ ନିହାତି କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଆସିଲା ବେଳକୁ ନନ୍ଦପୁରରେ ହେଉଥିବା ରଥଯାତ୍ରା ଦେଖିଲୁ। ଭିଡିଓଟି ଭଲ ଲାଗେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।